आज ही डाउनलोड करें और अपने पसंदीदा शोज का आनंद लें।
ମାନେ ତୁ କ'ଣ ଦେଖିକି ଚାଲି ପାରୁନୁ? ତୋ ପାଇଁ ମୁଁ ବି ଓଦା ହେଇଗଲି।
ସରି ସ୍ୱାତି, ମୁଁ ତତେ ଦେଖିନଥିଲି।
ତାଠୁ ଆଉ ଅଧିକ କ'ଣ ଆଶା କରାଯିବ? ତା ମୁହଁକୁ ଲାଜ ସିନା ଟିକେ ଥିଲେ ସେ ଅନ୍ୟ କାହା କଥା ଚିନ୍ତା କରନ୍ତା। ସକାଳୁ ଗଲା ବେଳକୁ କାନ୍ଦି କାନ୍ଦିକି ଯାଉଥିଲା, ହେଲେ ଏବେ ଦେଖ କେମିତି ହସି ହସିକି ଘରକୁ ଫେରୁଛି। ବାଟରେ ତାକୁ ଯିଏ ବି ଦେଖିଥିବ ସେ ଭାବିଥିବ ଯେମିତି ମଙ୍ଗଳ ବାବୁଙ୍କ ଗୁଣ୍ଡାମାନେ ଆସିକି ଆମ ଘରେ ଦି ପଦ ମିଠା ମିଠା କଥା କହିଦେଇକି ଯାଇଛନ୍ତି।
ବାପା, ବାପା, ଏସବୁ କ'ଣ ହେଇଛି?
ମୁଁ ଗାଁ ଭିତରକୁ ପାଦ ପକେଇବା ଆଗରୁ ମହାଜନର ଲୋକମାନେ ମତେ ଅଟକେଇ ଦେଲେ। ବିନୟ ବାବୁଙ୍କ ପାଖରୁ ଆଣିଥିବା ସବୁ ଟଙ୍କା ସେମାନଙ୍କୁ ଦେଇଦେଲି, ହେଲେ ସେମାନେ ସେଥିରେ ଖୁସି ହେଲେନି। ତାଙ୍କର ତ ସୁଧମୂଳ ସହ ସବୁ ଟଙ୍କା ଦରକାର।
ସେମାନେ ଆଜି ସକାଳୁ ଆସିକି ଆମକୁ ବହୁତ କଥା ଶୁଣେଇ ଦେଇକି ଯାଇଛନ୍ତି। ଆଉ ଏସବୁ କାହା ପାଇଁ ଘଟିଛି ଜାଣିଛ? ତମ ଗେଲି ଝିଅ ଏଇ ସ୍ମୃତି ପାଇଁ।
ଖାଲି ସୁଧ ପଇସା ଦେଲେ ହବ ନାହିଁ। ସ୍ମୃତି କଣ ତମକୁ କିଛି କହିନାହିଁ?
ଏବେ ଯେତେ ଜଲ୍ଦି ପାରୁଛ ଭଲରେ ଭଲରେ ବାବୁଙ୍କୁ ସବୁ ପଇସା ଦେଇ ଆସ, ନହେଲେ ଆଗକୁ ତମମାନେ ବହୁତ ହଇରାଣ ହବ।
କ'ଣ ହେଲା ନାନୀ, ତୁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ଦେଖୁଛୁ ତ ତୋ ପାଇଁ ଆମକୁ କ'ଣ କ'ଣ ପରିସ୍ଥିତି ସବୁ ସାମ୍ନା କରିବାକୁ ପଡୁଛି।
କ'ଣ ହେଇଛି ବାପାଙ୍କର?
ଆ ଦେଖ, ଦେଖ ତୋ ବାପାଙ୍କ ସାଙ୍ଗରେ କ'ଣ ସବୁ ଘଟିଛି ଦେଖ। ଆଜି ସକାଳେ ପରା ତ ସ୍ମୃତି ନାନୀ ପାଇଁ ତୁ ମତେ ଇଆଡୁ ସିଆଡୁ କହି ବହୁତ କଥା ଶୁଣେଇ ଦେଇ ଯାଇଥିଲୁ। ହେଲେ ଦେଖ, ତୋର ଏଇ ସ୍ମୃତି ନାନୀ ପାଇଁ ଆଜି ତୋ ବାପାଙ୍କର କ'ଣ ପରିସ୍ଥିତି ହେଇଛି ଟିକେ ଦେଖ। ସକାଳେ ତ ବହୁତ ବଡ ବଡ କଥା କହୁଥିଲୁ, କିନ୍ତୁ ତୋ କଥା ଦ୍ୱାରା ତୁ କ'ଣ ତୋ ବାପାଙ୍କୁ ଗୁଣ୍ଡାମାନଙ୍କ ପାଖରୁ ମୁକୁଳି ପାରିଲୁ?
ଭୁଲ ମୋର, ହଁ, ସବୁ ଭୁଲ ମୋର। ଏସବୁ ଯାହା ବି ଘଟିଛି ସବୁ ମୋ ପାଇଁ ଘଟିଛି। ଏଥିପାଇଁ ତମମାନେ ମତେ ଯେତେ ଗାଳି କରିବା କଥା କରିପାରିବ, ହେଲେ ମତେ ଏବେ ବାପାଙ୍କୁ ଭିତରକୁ ନେବାକୁ ଦିଅ।